ଆପ୍ର 7 ସାଂସଦ ବିଜେପିରେ ସାମିଲ ହେବା ପରେ ରାଜ୍ୟସଭାରେ ଏନ୍ଡିଏ ମ୍ୟାଜିକ୍ ଅଙ୍କ ଅତିକ୍ରମ କରିଛି। ଅର୍ଥାତ୍ ଏନ୍ଡିଏ ବର୍ତ୍ତମାନ ସଂଖ୍ୟାଗରିଷ୍ଠତା ହାସଲ କରିବାରେ ସକ୍ଷମ। ରାଜ୍ୟସଭାରେ ଆପ୍ର 10 ସାଂସଦ ଥିବାବେଳେ ସେଥିରୁ 7 ଜଣ ଅର୍ଥାତ୍ ଦୁଇ ତୃତୀୟାଂଶ ଦଳ ଛାଡ଼ି ବିଜେପିରେ ସାମିଲ ହୋଇଯାଇଥିବାରୁ ସେମାନଙ୍କ ବିରୋଧରେ ଦଳବଦଳ ନିରୋଧ ଆଇନ ଲାଗୁ ହୋଇପାରିବ ନାହିଁ। ଫଳରେ ସଭାରେ ଶାସକ ଏନ୍ଡିଏ ଗତ ଏକ ଦଶନ୍ଧିରୁ ଅଧିକ ସମୟ ଧରି ଯେଉଁ ସଂଖ୍ୟାର ଆଶା କରିଆସୁଥିଲା, ତାହା ଏବେ ହାସଲ କରିନେଇଛି। ପୂର୍ବରୁ ରାଜ୍ୟସଭାରେ ବିଜେପିର ସଂଖ୍ୟା ଥିଲା 106। ଏଥିରେ ଅନ୍ୟ ସହଯୋଗୀ ଦଳମାନଙ୍କର 15 ସଦସ୍ୟ ମିଶିବା ପରେ ଏନ୍ଡିଏର ସଂଖ୍ୟା 121 ଥିଲା। ଆପ୍ର 7 ସାଂସଦ ବିଜେପିରେ ମିଶିବା ପରେ ଏହାର ସଦସ୍ୟ ସଂଖ୍ୟା 113କୁ ବୃଦ୍ଧି ପାଇଥିଲା। ଏନ୍ଡିଏର ସଂଖ୍ୟା ଏବେ 128ରେ ପହଞ୍ଚିଛି। 243 ଆସନ ବିଶିଷ୍ଟ ରାଜ୍ୟସଭାରେ ମ୍ୟାଜିକ୍ ସଂଖ୍ୟା ହେଉଛି 122। ତେଣୁ 128 ସଦସ୍ୟ ସହିତ ଏନ୍ଡିଏ ସଂଖ୍ୟାଗରିଷ୍ଠତା ଅତିକ୍ରମ କରିଛି। ଏହା ଐତିହାସିକ ଘଟଣା। ଫଳରେ ଏଣିକି ରାଜ୍ୟସଭାରେ ସାଧାରଣ ବିଧେୟକ ଗୃହୀତ କରାଇବା ଲାଗି ବିଜେପି କିମ୍ବା ଏନ୍ଡିଏକୁ ଆଉ ଛୋଟ ଦଳମାନଙ୍କର ସହାୟତା ନେବାକୁ ପଡ଼ିବ ନାହିଁ। ସଂଖ୍ୟାଗରିଷ୍ଠତା ହାସଲ କରିଥିବା ବିଜେପି କିମ୍ବା ଏନ୍ଡିଏ ପାଇଁ ବର୍ତ୍ତମାନ ସାଧାରଣ ବିଲ୍ ପାସ୍ କରାଇବାରେ ଆଉ କୌଣସି ପ୍ରତିବନ୍ଧକ ରହିବ ନାହିଁ। କିନ୍ତୁ ସମ୍ବିଧାନ ସଂଶୋଧନ ପାଇଁ ରାଜ୍ୟସଭାରେ ଏନ୍ଡିଏକୁ ଦୁଇ ତୃତୀୟାଂଶ ଅର୍ଥାତ୍ 164 ସଦସ୍ୟଙ୍କର ସମର୍ଥନ ଦରକାର। ସେ ଦୃଷ୍ଟିରୁ ଦେଖିଲେ ଏହି ସଂଖ୍ୟା ପାଇବା ଲାଗି ଏନ୍ଡିଏ ନିକଟରେ ଆହୁରି 36 ସଦସ୍ୟଙ୍କର ଆବଶ୍ୟକତା ରହିଲା। ତେଣୁ ଏକ ଦେଶ ଏକ ନିର୍ବାଚନ ଏବଂ ସୀମା ପୁନଃ ନିର୍ଦ୍ଧାରଣ ଭଳି ସମ୍ବିଧାନ ସଂଶୋଧନ ବିଧେୟକ ଗୃହୀତ କରାଇବାକୁ ହେଲେ ବିଜେପିକୁ ଅନ୍ୟ ଦଳମାନଙ୍କ ଉପରେ ନିର୍ଭର କରିବାକୁ ପଡ଼ିବ। ନଚେତ ଆଗକୁ ହେବା ପାଇଁ ଥିବା ରାଜ୍ୟସଭା ନିର୍ବାଚନ ଫଳ ଉପରେ ବିଜେପିକୁ ଅପେକ୍ଷା କରିବାକୁ ହେବ।